ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ସୋମବାର ସନ୍ଧ୍ୟା ବେଳର ସମାଚାର। ରାଷ୍ଟ୍ରପତି ଭବନରେ ଆଜି ଦାୟିତ୍ୱ ଗ୍ରହଣ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ରାଷ୍ଟ୍ରପତି ମୁର୍ମୁଙ୍କ ଭାଷଣରେ ସନ୍ଥକବି ଭୀମଭୋଇଙ୍କର କବିତାର ଧାଡ଼ି। ପିଆଜ ରସୁଣ ଖାଆନ୍ତି ନାହିଁ ରାଷ୍ଟ୍ରପତି ମୁର୍ମୁ। ରାଷ୍ଟ୍ରପତି ଭବନ ରୋଷେଇଶାଳରେ ସାମିଲ ହୋଇପାରେ ପଖାଳ ଆଉ ସଜନାର ଶାଗ। ମଙ୍କିପକ୍ସକୁ ନେଇ ସର୍ଭେଲାନ୍ସ ବଢ଼ାଯିବ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଷ୍ଟାର ପରିବାରର କଳି, ଦମନ ଫିଲ୍ମ ପ୍ରମୋସନରେ ଯୋଗ ଦେବାକୁ ପ୍ରକୃତିକୁ ମନା କଲେ ପ୍ରଡ୍ୟୁସର। ବାବୁସାନ ମଧ୍ୟ ହେଲେ ନାହିଁ ସାମିଲ। ମୋ ବସ୍ ଧକ୍କାରେ ବାଇକ୍ ଚାଳକ ଆହତ, ଚାରି ବସ୍କୁ ଅଟକାଇଲେ ଯାତ୍ରୀ, ଆଉ ଯାତ୍ରୀ ହନ୍ତସନ୍ତ। ରାଜ୍ୟରେ ପ୍ରତିଷ୍ଠା ହେବ ଆଉ 12 ନୂଆ ଇସ୍ପାତ କାରଖାନା, ସୁନ୍ଦରଗଡ଼ରେ ସର୍ବାଧିକ ତିନୋଟି। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସର୍ତ୍ତମୂଳକ ଜାମିନ। ରାଜ୍ୟରେ ଅଛି 51ଟି ଇସ୍ପାତ କାରଖାନା, ବାର୍ଷିକ ଉତ୍ପାଦନର କ୍ଷମତା 33.12 ମିଲିୟନ ଟନ୍, କହିଲେ ଖଣିମନ୍ତ୍ରୀ। ହୀରାକୁଦ ଡ୍ୟାମ୍ ପାଣି ମାଡ଼ି ଆସିବାରୁ ଘାଇ, ଶହ ଶହ ଏକର ଚାଷଜମି ଜଳମଗ୍ନ। ଦୁର୍ବଳ ହେଉଛି ଘୂର୍ଣ୍ଣିବଳୟ, 2 ଦିନ ପରେ ପାଗର ହେବ ପରିବର୍ତ୍ତନ। ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 17,000 ତଳେ, ସୁସ୍ଥତା ହାର 98.46%। ପୁନେ ନିକଟରେ ତାଲିମ ନିମନ୍ତେ ଉଦ୍ଦିଷ୍ଟ ବିମାନ ଦୁର୍ଘଟଣାଗ୍ରସ୍ତ, 22 ବର୍ଷୀୟ ମହିଳା ପାଇଲଟ ଆହତ। ରାଜଧାନୀ ୟୁନିଟ୍ 2ରେ 410ଟି ସରକାରୀ କ୍ୱାର୍ଟର ଭଙ୍ଗାଯିବ। ଚୀନ ସୀମାରେ S-400 ମୁତୟନ କରିବ ଭାରତ। ପୋଷା କୁକୁରମାନଙ୍କ ପାଇଁ ବଙ୍ଗମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କର ଅଛି ସୌକିନ ଫ୍ଲାଟ୍। ଟିଏମସିକୁ ଆଉ ଫେରିବି ନାହିଁ, ଅନ୍ୟ କୌଣସି ପାର୍ଟି ସହିତ ମଧ୍ୟ ଯୋଗ ଦେବି ନାହିଁ, କହିଲେ ଯଶୱନ୍ତ ସିହ୍ନା। ବ୍ରହ୍ମପୁର ଜିଲ୍ଲାପାଳ ଏସ୍ପିଙ୍କ ଆଗରେ ବିଷ ପିଇ ଯୁବକ ଗୁରୁତର। ବ୍ରହ୍ମପୁର। ମୋଦିଙ୍କ ପରାମର୍ଶ ପରେ ଝାଳ ବୁହାଉଛନ୍ତି ଲାଲୁଙ୍କ ପୁଅ। ଅକ୍ଷୟ କୁମାର ଓ ରଜନୀକାନ୍ତଙ୍କୁ ଆୟକର ବିଭାଗ କଲା ସମ୍ମାନିତ, ଟ୍ୟାକ୍ସ ଭରିବାରେ ସବୁଠାରୁ ଆଗରେ। ଭିକି କୌଶଲ ଓ ପତ୍ନୀ କ୍ୟାଟ୍ରିନା କୈଫଙ୍କୁ ହତ୍ୟା ଧମକ ଦେଇଥିବା କ୍ୟାଟ୍ଙ୍କ ଏକତରଫା ପ୍ରେମିକ ଗିରଫ। 10 ଓଭରରେ ଦରକାର ଥିଲା 100 ରନ୍, ଜିତାଇଲେ ମ୍ୟାଚ୍। ଧୋନିଙ୍କ ରେକର୍ଡ ଭାଙ୍ଗିଲେ ଅକ୍ଷର।